ସ୍ୱାଧୀନତାର ଏତେ ବର୍ଷ ପରେ ବି ଏ ରେଭିନ୍ୟୁ ଗାଁକୁ ପହଞ୍ଚି ପାରିନାହିଁ ପିଚୁ ରାସ୍ତାଟିଏ। ବଦଳିଛି ଯୁଗ, ବଦଳିଛି ସମୟ। ବିକଶିତ ଗାଁ, ବିକଶିତ ଭାରତ, ଯେଉଁ ଜାଗାରେ ନାରା ଓ ଟେଣ୍ଡରା ପିଟୁଛନ୍ତି, ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଜୟପୁର ବିକ୍ରମଦେବ ରାଜାଙ୍କଠାରୁ ଜମିପଟ୍ଟା ପାଇଥିବା ରେଭିନ୍ୟୁ ଗାଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବବେଇ ପଞ୍ଚାୟତ ଅନ୍ତର୍ଗତ କଟୁଆଲପାରାରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନାର ପିଚୁ ରାସ୍ତାଟିଏ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବା ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତରୁ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି। କେବେ ଏହି ରେଭିନ୍ୟୁ ଗାଁ ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ଓ ମୌଳିକ ସୁବିଧା ପାଇବେ? ଏହି ଗାଁକୁ ଯିବାକୁ ହେଲେ ରାଇଘର ମୁଖ୍ୟ ବ୍ଲକଠାରୁ ଆନୁମାନିକ ପ୍ରାୟ 12 କିଲୋମିଟର ଉଦୟପୁର ମୁଖ୍ୟ ପିଚୁ ରାସ୍ତା, ବୀରପୁର ଗାଁ ପାଖରୁ ଅଧା କିଲୋମିଟର ସଂଲଗ୍ନ କଟୁଆଲପାରା ଗାଁ। ଆନୁମାନିକ 10-12 ବର୍ଷ ହେବ ଗୋଟିଏ ମାଟି ରାସ୍ତା ସ୍ୱଳ୍ପ ସରକାରୀ ଅନୁଦାନରେ ତିଆରି ହୋଇଥିଲା। ବର୍ତ୍ତମାନ ଏହି ମାଟି ରାସ୍ତାଟିରେ ଠିକାଦାର ମନମୁଖୀ ନାମମାତ୍ର ମୁରୁମ ପକାଉଛନ୍ତି। କେତେ ଟଙ୍କାର କାମ, କୋଉ ଯୋଜନାର କାମ, ନା ଅଛି ଫଳକ ନାମା ବୋର୍ଡ। ଏଠି ବିକାଶ ଏମାନଙ୍କ ପାଇଁ ସାତ ସପନ ଓ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଚିନ୍ତାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ସ୍ତରରେ ଏହି କଟୁଆଲପାରା ରେଭିନ୍ୟୁ ଗ୍ରାମବାସୀ ଯେପରି ଗ୍ରାମକୁ ପିଚୁ ରାସ୍ତାଟି ପାଇପାରିବେ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଛନ୍ତି। ରାୟଗଡ଼ାରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ବି ନ୍ୟୁଜ୍।